ଆର୍ଥିକ ମାନ୍ଦାବସ୍ଥା ସମ୍ପର୍କିତ ରିପୋର୍ଟ ପ୍ରକାଶ ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କର୍ମଚାରୀ ଛଟେଇ, ବିଭିନ୍ନ ସାମଗ୍ରୀର ଚାହିଦା କମିବା ଓ ସେୟାର ମୂଲ୍ୟରେ କ୍ରମାଗତ ହ୍ରାସ ଭଳି ଖବର ଉଭୟ ଗ୍ରାହକ ଓ ନିବେଶକଙ୍କ ମଧ୍ୟରେ ଛନକା ପଶାଇଛି। ଏଭଳି ସ୍ଥିତିର ମୁକାବିଲା କିପରି କରାଯିବ, ଏନେଇ ଚିନ୍ତା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଆର୍ଥିକ ପରିଚାଳନା କିପରି କରିବେ, କ'ଣ ରହିଛି ବିଶେଷଜ୍ଞଙ୍କ ପରାମର୍ଶ? ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଆମ ଜୀବନଶୈଳୀର କିଛି କିଛି ଛୋଟ ସଞ୍ଚୟ ବି ମିଳିତ ଭାବେ ଏକ ବଡ଼ ସଞ୍ଚୟ କରିପାରିବ। ଖାଇବା, ପିଇବା, ବୁଲିବା ସହ କାର୍ ଚଢ଼ିବା ଭଳି କିଛି ଦିଗକୁ ଯଦି ଆପଣମାନେ ଗୁରୁତ୍ୱ ଦେବେ, ହୁଏତ ବର୍ଷକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଇଏ ଗୋଟିଏ ପରାମର୍ଶ ହୋଇପାରେ, କାହିଁକିନା ସମସ୍ତଙ୍କର ଆୟ ବ୍ୟୟ ଭିନ୍ନ ଭିନ୍ନ। କିନ୍ତୁ ନିଜ ଆୟ ଆଧାରରେ ଯଦି ଆପଣ ଏହାକୁ ଲାଗୁ କରିବେ, ତେବେ ଆପଣ ବି ଅଧିକ ସଞ୍ଚୟ କରିପାରିବେ, ଯାହା ମାନ୍ଦାବସ୍ଥା ବେଳେ ଆପଣଙ୍କୁ ବେଶ ସହାୟକ ହୋଇପାରେ। ସେୟାର ମୂଲ୍ୟରେ ହ୍ରାସ ହେଉଥିଲେ ବି ଆତଙ୍କିତ ନ ହୋଇ ଏସ୍ଆଇପିରେ ନିବେଶ କରି ରଖିବା ପାଇଁ ଜାରି କରିଛନ୍ତି ପରାମର୍ଶ। କାରଣ କମ୍ ମୂଲ୍ୟରେ ସେୟାର କିଣିଲେ ଭବିଷ୍ୟତରେ ଏହା ଅଧିକ ଫାଇଦା ଦେବ। ଯେଉଁ ଫଣ୍ଡ ଅତ୍ୟଧିକ ଲାଭ ଦେଇଥାଏ, ସେହି ଫଣ୍ଡରେ ଅଧିକ ରିସ୍କ ରହିଥାଏ। ଏଣୁ ସ୍ଥିର ପ୍ରଦର୍ଶନ କରୁଥିବା ଫଣ୍ଡରେ ନିବେଶ କରନ୍ତୁ। ଗୋଟିଏ ଫଣ୍ଡ କିମ୍ବା ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ ନିବେଶ ନ କରି ଭିନ୍ନ ଭିନ୍ନ ଫଣ୍ଡରେ ଛୋଟ ଛୋଟ ନିବେଶ କରନ୍ତୁ। ସେହିପରି ସୁନାରେ ନିବେଶ କରିବାକୁ ଇଚ୍ଛା କରୁଥିଲେ ଗୋଲ୍ଡ ବଣ୍ଡ କିଣିବା ଭଲ ନିଷ୍ପତ୍ତି। ଜାଗା ଓ କୋଠାବାଡ଼ି ଭଳି ସମ୍ପତ୍ତିରେ ନିବେଶ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ ଓ ବର୍ତ୍ତମାନର ସ୍ଥିତିରେ ଏସବୁ ନିବେଶରୁ ଦୂରେଇ ରହିଲେ ଭଲ। ଚାକିରି ଉପରେ ସଙ୍କଟ ସୃଷ୍ଟି ହେଉଥିବାରୁ ଜରୁରୀକାଳୀନ ପାଣ୍ଠି ତିଆରି କରନ୍ତୁ ଓ ଅତି କମ୍ରେ ପରିବାରର 6 ମାସର ଖର୍ଚ୍ଚ ପାଇଁ ଟଙ୍କା ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କାଟନ୍ତୁ, ସୌକିନ ସାମଗ୍ରୀ କିଣନ୍ତୁ ନାହିଁ, ହୋଟେଲରେ ଖାଇବା କମାନ୍ତୁ, ମାସକୁ ଥରେ ଫିଲ୍ମ ଦେଖିବାକୁ ଯାଆନ୍ତୁ ଓ କାରରେ ଅପେକ୍ଷା ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। କୌଣସି ପରିସ୍ଥିତିରେ ସ୍ୱାସ୍ଥ୍ୟ ବୀମା ଖର୍ଚ୍ଚ କାଟିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି କମ୍ପାନୀ ଆପଣଙ୍କୁ ସ୍ୱାସ୍ଥ୍ୟ ବୀମା ଦେଉଛି, ତେବେ ମଧ୍ୟ ଅଲଗା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା କରନ୍ତୁ, କାରଣ ଚାକିରି ଚାଲିଗଲେ କମ୍ପାନୀ ଦେଇଥିବା ବୀମା କାମରେ ଆସିବ ନାହିଁ। ଚାକିରି ବଦଳାଇବା ପୂର୍ବରୁ ଅନେକ ଥର ଭାବନ୍ତୁ, କାରଣ ଏପରି ସ୍ଥିତିରେ ଯେକୌଣସି କମ୍ପାନୀ ପ୍ରଭାବିତ ହେବା ଆଶଙ୍କା ରହିଛି। ବିଶେଷ କରି ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଉପରେ ମାନ୍ଦାବସ୍ଥାର ପ୍ରଭାବ ଅଧିକ ପଡ଼ିଥାଏ। ତେଣୁ ବିଭିନ୍ନ ଦିଗକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ।